ୟୁକ୍ରେନ୍ ରୁଷିଆ ସଂଘର୍ଷର ଆଜି ଅଷ୍ଟମ ଦିନ। କିଭ୍ ଉପରେ ରୁଷ ସେନାର ବଡ଼ ଧରଣର ହମଲା। ମୁଖ୍ୟ ରେଳ ଷ୍ଟେସନରେ ରକେଟ୍ ମାଡ଼। ଟାର୍ଗେଟରେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟର ବିଲ୍ଡିଂ। ଖେରସନକୁ ଅକ୍ତିଆର ପରେ ଓଡେସା ସହରକୁ କବ୍ଜା କରିବାକୁ ମୁହାଁଇଛି ରୁଷ ସେନା। ୱାର ଜୋନ୍ରୁ ଫେରୁଛନ୍ତି ପ୍ରବାସୀ ଭାରତୀୟ ଓ ବିଦ୍ୟାର୍ଥୀ। ରୋମାନିଆର ବୁକାରେଷ୍ଟରୁ ବାୟୁସେନାର C-17 ବିମାନ ଯୋଗେ ଦିଲ୍ଲୀ ଫେରିଲେ ଶତାଧିକ ଭାରତୀୟ ଛାତ୍ରଛାତ୍ରୀ। ହଙ୍ଗେରୀ, ରୋମାନିଆ, ସ୍ଲୋଭାକିଆ ଏବଂ ପୋଲାଣ୍ଡରୁ ଆଜି ଫେରିବେ 3000ରୁ ଅଧିକ ଛାତ୍ରଛାତ୍ରୀ। ପୌର ଭୋଟ ପାଇଁ ନାମାଙ୍କନ ଦାଖଲର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ଭଳି ଆଜି ବି ଫର୍ମ କିଣିବାକୁ ଲାଗିବ ଆଶାୟୀଙ୍କ ଭିଡ଼। ଭୁବନେଶ୍ୱର ମହାନଗର ନିଗମ ମେୟର ନିର୍ବାଚନରେ ପ୍ରମୁଖ ଦଳ କାହାକୁ ପ୍ରାର୍ଥୀ କରିବେ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବ୍ରହ୍ମପୁର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ପରେ କିଏ ହେବେ ପ୍ରାର୍ଥୀ, ବଢୁଛି ଉତ୍କଣ୍ଠା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। 57ଟି ଆସନରେ ଚାଲିଛି ଭୋଟ। ହେଭିୱେଟ୍ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 2017 ନିର୍ବାଚନରେ 57ରୁ 46 ଆସନରେ ବିଜୟ ଧ୍ୱଜା ଉଡ଼ାଇଥିଲା ବିଜେପି। ନିର୍ବାଚନ ପରବର୍ତ୍ତୀ ହିଂସା। ଗଞ୍ଜାମ ଗୋଳନ୍ଥରାର ପିତାତଲି ଗାଁରେ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ବୋମାମାଡ଼। 4 ଗୁରୁତର ହୋଇ ଚିକିଟି ମେଡିକାଲରେ ଭର୍ତ୍ତି। ସେପଟେ ଯାଜପୁର ମଙ୍ଗଳପୁର ଅଞ୍ଚଳରେ ବଚସାକୁ ନେଇ ଗୋଷ୍ଠୀ ସଂଘର୍ଷ। 2 ଗୁରୁତର କଟକ ସ୍ଥାନାନ୍ତର। ପୋଲିସର ଛାନଭିନ ଆରମ୍ଭ। ଗଜପତି ଆର୍ ଉଦୟଗିରିରେ ବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ବିକ୍ରି ଯୋଜନା କରୁଥିବା ବେଳେ ସଦଳବଳ ରେଡ୍ କରି ଅଭିଯୁକ୍ତକୁ ଧରିଲା ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର, ଧରିବାକୁ ଚାଲିଛି ଉଦ୍ୟମ। ଏବଂ ଆସନ୍ତା ଜୁନ୍ରେ ବାରବାଟୀରେ ଜମିବ ଟି-20ର ଆସର। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ମ୍ୟାଚ୍। ବାରବାଟୀରେ ମ୍ୟାଚ୍ ହେବା ନେଇ ଓସିଏ ପକ୍ଷରୁ ଦିଆଗଲା ସୂଚନା।